ବିଜେଡି ଶାସନ ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ ସାରା ରାଜ୍ୟରେ 2 ଘଣ୍ଟିଆ ସତ୍ୟାଗ୍ରହ ଚାଲିଥିବା ବେଳେ ବାସୁଦେବପୁରରେ ମଧ୍ୟ 2 ଘଣ୍ଟିଆ ସତ୍ୟାଗ୍ରହ କରାଯାଇଛି। ଛଅଟି ମଣ୍ଡଳରେ ସତ୍ୟାଗ୍ରହ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ। ଆଜି ନଗର ମଣ୍ଡଳ ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ ହଲ୍ ଆଗରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଗଣଧାରଣା ଦିଆଯାଇ ସତ୍ୟାଗ୍ରହ କରାଯାଇଛି। ବାସୁଦେବପୁର ବିଜେପି ନଗର ସଭାପତି ଭଗବାନ ମହାନ୍ତି, ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ମଧୁସୂଦନ ପାଢ଼ୀ, ଯୁବ ମୋର୍ଚ୍ଚା ସଭାପତି ତାଜୁ ଖାନ, ଗୋବିନ୍ଦ ପାଢ଼ୀ, ମନୋଜ ପାଢ଼ୀ, ଜଗବନ୍ଧୁ ଦାସ, ପଞ୍ଚାନନ ସେନାପତିଙ୍କ ସହ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Basudha TV.
ଆଜି ଯୋଉ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଆଜି ବସିବାର କାରଣ ହେଲା ଯେଉଁ ସାରା ଓଡ଼ିଶାରେ ଯେଭଳି ଭାବେ ଶାସନ ବିଜେଡି କରୁଛି, ଆପଣମାନେ ଜାଣିଥିବେ ମମିତା ମେହେର ଦୋଷୀକୁ ସେ କିଭଳି ଭାବେ ତାକୁ ଦିନ ଦ୍ୱିପହରେ ଜେଲ୍ ଭିତରେ ତାକୁ ମାରି ଦିଆଗଲା। ତାକୁ ମାରିଦେଇ ତାକୁ ଆତ୍ମହତ୍ୟାର ରୂପ ଦିଆଗଲା। ବହୁତ ଗୁଡ଼ିଏ ଇସ୍ୟୁ ଅଛି, ଆପଣ ମାନେ ଜାଣିଥିବେ। ଯେଉଁ ଆୟୁଷ୍ମାନ ଭାରତ ଯୋଜନା ହଉ, ଯିଏ ସାରା ଭାରତ ବର୍ଷରେ ଲାଗୁ ହେଇଛି, ଯିଏ ସାଧାରଣ ଗରିବ ଖଟିଖିଆ ମଣିଷ, ଯାହାକୁ ଯିଏ ସମାଜର ଶେଷ ପାହାଚରେ ଯେଉଁମାନେ ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସୃଷ୍ଟି କରିଥିଲେ। କିନ୍ତୁ ବିଜେଡି ସରକାର ତାକୁ ଜାଣିଶୁଣି ତାକୁ ଇଏ ଓଡ଼ିଶାରେ ଲାଗୁ କରିଦେଲା ନାହିଁ। ଆପଣମାନେ ଜାଣିଥିବେ, ଧାନର ଅଭାବୀ ବିକ୍ରି, ବର୍ତ୍ତମାନ ମଣ୍ଡି ଏତେ ପର୍ଯ୍ୟନ୍ତ ବି ମଣ୍ଡି ଖୋଲି ପାରିଲା ନାହିଁ। ଚାଷୀ ଅମଳ କରିସାରିଲେଣି 2-1.5 ମାସ ହେଲା, କିନ୍ତୁ ଧାନ ତା ବାହାରେ ଗଦା ହେଇଛି। ମଣ୍ଡି ବର୍ତ୍ତମାନ ଧାନ କେହି ନେଇପାରିଲେ ନାହିଁ। ଆଉ ଗୋଟେ ସମସ୍ୟା ହେଲା, ଆପଣମାନେ ଜାଣିଥିବେ, ଯୋଉ ଧାମନଗର ହଉ କି ପଦମପୁର ଇଲେକ୍ସନ ହଉ, ଯେଭଳି ଭାବେ ସାଧାରଣ ଲୋକଙ୍କୁ ପଇସାର ପ୍ରଲୋଭନ ଦେଖେଇ ବିଜେଡି ସରକାର ତା ପ୍ରତିହାରକୁ ବିସ୍ତାର କରିବା ପାଇଁ ଯୋଉ ପ୍ରୟାସ କରିଛି, ଏଇଠୁ ଜାଣିପାରୁଥିବେ ସେ ବିଜେଡି ସରକାର କେବଳ ଚାହୁଁଛି ଶାସନ ଦେଇକି ଇଏ ଲୋକମାନଙ୍କଠୁ ମନ କିଣି ଶାସନ କରିବା ପାଇଁ ଚାହୁଁନାହିଁ। ପଇସା ଦେଇ କିଭଳି ଭାବେ ଭୋଟକୁ ହାତେଇବା ପାଇଁ ଚେଷ୍ଟା କରାଯାଉଛି, ଆପଣମାନେ ମିଡିଆରେ ବି ବହୁତ ବାର ଦେଖେଇଛନ୍ତି। ଧାମନଗର ଏସ୍ଏଚଜି ଗ୍ରୁପ ହଉ କି ସାଧାରଣ ଲୋକ ହଉ, ଯେଭଳି ପଇସା ଇଲେକ୍ସନରେ ବିଜେଡି ସରକାର ପ୍ରୟୋଗ କରୁଛି, ଏ ପଇସା ଆଳରେ ଏ ଓଡ଼ିଶାକୁ ଲୁଟି ଚାଲିଛି। ତ ଆଜି ବସିବାର କାରଣ, ଯୋଉ ଆମର ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମର ବିଜେଡି ଶାସନ ଯୋଉ ଓଡ଼ିଶାରେ କରୁଛି, ଯୋଉ 22-23 ବର୍ଷ ଧରି ଆମେ ସାଧାରଣ ଲୋକଙ୍କୁ ଶାସନ ସୁଶାସନ ଦଉଛୁ, ସୁଶାସନ ଆଳରେ ଲୋକଙ୍କୁ ଭୁଆଁ ବୁଲେଇ ଇଏ ରାଜ୍ୟବାସୀକୁ ଲୁଟି ଚାଲିଛନ୍ତି। ତା ପ୍ରତିବାଦରେ ଆଜି ଆମ ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ସାରା ମଣ୍ଡଳରେ ବିଜେଡି ବିରୁଦ୍ଧରେ ଏକ କୁଶାସନ ଦିବସ ଭାବେ ସତ୍ୟାଗ୍ରହ ପାଳନ କରାଯାଉଛି।